ବିଶ୍ୱଜିତ, ଭୁବନେଶ୍ୱରରୁ ଆସିଛି। 2 ବର୍ଷ ତଳେ ଆଜ୍ଞା ସୁନାବେଶ ସକାଳେ ଆସିଥିଲି। ବହୁତ ଜୋରସେ ଖରା ହେଉଥିଲା। ଖରାରେ ଠାକୁରଙ୍କ ଦର୍ଶନ କରିସାରିଲା ପରେ ମନ୍ଦିର ଭିତରକୁ ଗଲି। ଜୋରସେ ଭୋକ ଲାଗୁଥିଲା ଆଜ୍ଞା। ସେତେବେଳେ ଅବଢ଼ା ତ ହେଉନଥିଲା ଆଜ୍ଞା, ଭୋକ ଜୋରସେ ଲାଗୁଥିଲା। କ'ଣ କରିବି? ସବୁ ଠାକୁରଙ୍କ ଦର୍ଶନ କଲି। କଳ୍ପବଟ ପାଖରେ, କଳ୍ପବଟ ବଟ ଗଣେଶ ଥିଲେ। ବଟ ଗଣେଶ ପାଖରେ ଭୋଗ ହେଲା ମୁଆଁ ଆଉ କଦଳୀ। ନ କିଏ ନାହାନ୍ତି। ନନା କହିଲେ, ପୁଅ, କହିଲା, ତୋତେ ବା ଭୋକ ଲାଗୁଛି, ତୁ ଦୁଇ ହାତରେ ନେ ଭୋଗ। ଦୁଇ ହାତରେ ଆଜ୍ଞା ଦେଲେ ମୁଆଁ କଦଳୀ। ପେଟ ଭରିକି ଖାଇଲି ଆଜ୍ଞା। ଭଗବାନଙ୍କ ଆଶୀର୍ବାଦରେ ମୁଁ ଜାଣିଲି, ମହା ଠାକୁରେ ମୋ ଆଶୀର୍ବାଦରେ ସେ ଜାଣିପାରିଲେ ପିଲାଟି ଭୋକ ଅଛି, ତାକୁ ଖାଇବା ଦରକାର। ମହା ଠାକୁରଙ୍କ ଆଶୀର୍ବାଦରେ ମୁଁ ଖାଇକି ମୋ ପେଟ ପୁରା ହେଇଗଲା। ଜୟ
ପେଟ ପୁରିଗଲା। ହଁ, ଯା ହଉ।
ଜୟ ଶ୍ରୀ ଜଗନ୍ନାଥ। ତାପରେ ଆଜ୍ଞା ଠାକୁରଙ୍କ ଦର୍ଶନ କରି ଭଲରେ ଭଲରେ ଘରକୁ ଆସିଲି ଆଜ୍ଞା।
ଆଚ୍ଛା, ଜୟ ଜଗନ୍ନାଥ ଟିଭି ଦେଖ?
ଆଜ୍ଞା, ସକାଳୁ ଉଠିଲା ମାନେ 5ଟା ବେଳୁ ଦ୍ୱାର ଫିଟା ହେଇନଥାଏ, ଦେଖୁଥାଉ ଆଜ୍ଞା। ବିତ୍ତୋଚ ମହାପାତ୍ର ଆସିଲା ପରେ ଦ୍ୱାର ଫିଟା ହେବ, ଆମେ ଦର୍ଶନ କରିବୁ। ଆଳତି ସକାଳେ ଲାଗିଥିବ, ଅଫିସ୍ ଯିବୁ ବି ଆମେ ମୁଣ୍ଡିଆ ମାରିକି ଯାଉ। ସନ୍ଧ୍ୟାବେଳେ ରାତି 11ଟା 12ଟା ଯାକେ ଆଜ୍ଞା ମୁଣ୍ଡିଆ ମାରିକି ବିଛଣାକୁ ଗଲା ପର୍ଯ୍ୟନ୍ତ ବନ୍ଦ କରିକି ଟିଭି, ତାପରେ ଆମେ ବିଛଣାକୁ ଯାଉ ଆଜ୍ଞା।
ଧନ୍ୟବାଦ, ଜୟ ଜଗନ୍ନାଥ।